ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ସ୍ଥାନୀୟ ଶିଶୁ ମନ୍ଦିରରେ ବୈଦିକ ମଣ୍ଡପରେ ଆଜି ସକାଳୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପୁଣ୍ୟ ଜନ୍ମୋତ୍ସବ ତଥା ରାମନବମୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ସମ୍ମାନିତ ଅତିଥି ଭାବେ ପ୍ରମେୟ ପତ୍ରିକାର ପ୍ରତିନିଧି ବୀରକିଶୋର ନନ୍ଦ ଏବଂ ପ୍ରତୀକ୍ଷା ପତ୍ରିକାର ପ୍ରତିନିଧି ମକରଧ୍ୱଜ କାଦମ୍ବାଲୁଙ୍କୁ ଅତିଥି ଭାବେ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଥମ କରି ଓମ୍ ଭାରତ ମାତା ଓ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଧୂପ ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଦିଲୀପ କୁମାର ସାହୁ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବା ସହ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ତଥା ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୂଚାଇଥିଲେ। ଶ୍ରୀରାମଚନ୍ଦ୍ରଙ୍କ ପୁଣ୍ୟ ଜନ୍ମୋତ୍ସବରେ କୁନି କୁନି ଛାତ୍ରଛାତ୍ରୀ ଶ୍ରୀରାମଚନ୍ଦ୍ର ହନୁମାନ ବେଶ ପୋଷାକରେ ବଶୀଭୂତ ହୋଇ ଆସିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପରିସରରୁ ରାମ ନାମ ଜୟ ଶ୍ରୀରାମ କି ଜୟ ବୋଲି ମୁଖ୍ୟ ରାସ୍ତା ଦେଇ ରାମ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ସହର ପରିକ୍ରମା କରିଥିଲେ। ସେହିଭଳି ଗୋଡ଼ାରୀ ସ୍ଥାନୀୟ ରାମ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ କରିବା ସହ ହୋମଯଜ୍ଞ କରିଥିବା ବେଳେ ଗୋଡ଼ାରୀ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଉତ୍ସବ ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।